ଗ୍ରୀଷ୍ମ କାଳୀନ ଶିବିରରେ ପିଲାମାନଙ୍କୁ କେମିତି ପାଠ ପଢ଼ାଯିବ, ଛୁଆମାନେ କେମିତି ଭଲ ପାଠ ପଢ଼ିବେ, ସେଥିପ୍ରତି ପ୍ରଥମ ଓଡିଶା ବହୁତ ଚେଷ୍ଟା କରୁଛି। ଆଉ ଯେଉଁ ପିଲାମାନେ ଦୁର୍ବଳ ଅଛନ୍ତି, ସେଇମାନଙ୍କୁ କିପରି ଭଲ ପାଠ ପଢ଼ି ସେମାନେ ଉନ୍ନତି କରିବେ, ଶିଖିବେ, ସେଥିପ୍ରତି ମଧ୍ୟ ପ୍ରଥମ ଓଡିଶା ବହୁତ ଚେଷ୍ଟା କରୁଛି। ଆଉ ପ୍ରତ୍ୟେକ ଗାଁ ଗାଁରେ ପ୍ରଥମ ଓଡିଶା ପିଲାମାନଙ୍କୁ ଶିକ୍ଷା ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛି। ପ୍ରତ୍ୟେକ ଗାଁରେ ଏହିପରି ଭାବରେ ଶିକ୍ଷା ଦାନ କଲେ ଛୁଆମାନେ ବହୁତ ଉନ୍ନତି କରିବେ। ଆଉ ଯେଉଁ ଗାଁମାନଙ୍କରେ ଯେଉଁ ଭଲେଣ୍ଟିୟର ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ କେମିତି ପିଲାମାନଙ୍କୁ ଭଲ ପାଠ ପଢ଼ାଇବେ ଆଉ ସେଥିପ୍ରତି ଟିକେ ସେମାନେ ବହୁତ ଧ୍ୟାନ ଦେବେ। ଆଉ ଯେଉଁ ପିଲାମାନେ ବଞ୍ଚିତ ରହିଯାଉଛନ୍ତି, ସେମାନଙ୍କୁ ମଧ୍ୟ କିପରି ଭାବରେ ସେମାନେ ପାଠ ପଢ଼ିପାରିବେ, ସେମାନଙ୍କୁ ମଧ୍ୟ।
ପ୍ରଥମ ଓଡିଶା ତରଫରୁ ଗ୍ରୀଷ୍ମ କାଳୀନ ଶିକ୍ଷା ଶିବିର ଆୟୋଜନ କରାଯାଇଛି ମହାବଳା ପତା। ଇଏ ହେଉଛି ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶପୁର ବ୍ଲକର। ଯାହା ହଉ, ଏଇ ଶିକ୍ଷା ଶିବିରରେ ବହୁତ ଭଦ୍ର ମହିଳା ଗ୍ରାମବାସୀ କ'ଣ ଯୋଗ ଦେଇଥିଲେ। ଏଥିରେ ଛୁଆମାନେ ଆକୃଷ୍ଟ ହୋଇ ଯାହା ପଢ଼ିବାରେ ସେମାନେ ଆଗ୍ରହ ପ୍ରକାଶ କରିବେ ଏବଂ ସଂସ୍ଥା ତରଫରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତାହା ଉତ୍ତମ ମାନର, ଯାହାକି ଲୋ ଆଚିଭର ପିଲାମାନଙ୍କ ପାଇଁ ଉତ୍ତମ କାର୍ଯ୍ୟ କ୍ଷେତ୍ର ପାଲଟିଛି ଏବଂ ସେମାନେ ସେଥିରେ ବହୁତ ସହଯୋଗ କରୁଛନ୍ତି। ଗ୍ରାମବାସୀଗଣ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ମୁଁ ସେମାନଙ୍କର ଉନ୍ନତି କାମନା କରି ମୁଁ ରହୁଛି।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ। ମୁଁ ମୟୁରଭଞ୍ଜର ଟିମ୍ ଲିଡର ଭାବେ କାମ କରୁଛି। ଆମେ ଏଥିରେ ଆମର ଆହୁରି 8 ଜଣ ବି ଷ୍ଟାଫ୍ ଅଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ସମର କ୍ୟାମ୍ପ ଷ୍ଟାର୍ଟ କରିଛୁ। ଆମର 50ଟା ଗାଁରେ ସମର କ୍ୟାମ୍ପ ଚାଲିଛି ଆଉ ଆମର ଏଇ ବ୍ଲକରେ 220 ଗାଁ ଅଛି, ତାକୁ ମଧ୍ୟ ଆମେ କଭର କରିବୁ। ଆଉ ଏଥିରେ ଆଜି ଆମେ ଇନାଗୁରେସନରେ ଆମେ ପାଇଛୁ ଆମର ବିଓ ସାର୍ ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ସେମାନଙ୍କ ଉପସ୍ଥିତିରେ ଆଜି ଆମେ ଲୋକମାନଙ୍କ ସହିତ ସମର କ୍ୟାମ୍ପ ଉପରେ ବହୁତ ଜିନିଷ କହିଛୁ। ଯେଉଁ ସମର କ୍ୟାମ୍ପ କହିଛୁ, ଯେଉଁଟାକି ଆମର କରୋନା ଟାଇମରେ ପିଲାମାନେ ବହୁତ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଇଥିଲା ଏବଂ ତାକୁ ଆଖି ରଖିକି ଆମେ ସମର କ୍ୟାମ୍ପଟି ଆରମ୍ଭ କରିଛୁ। ଏଥିରେ ଆମେ ଅକ୍ଷର ଆଉ ଶବ୍ଦ ପିଲାଙ୍କୁ ନେଇଛୁ ଏବଂ ଆମର କାମ ହେଲା, ଗୋଟେ ପିଲା କିଛି ଯଦି ଜାଣିନି, ତାକୁ ଅକ୍ଷର ଶବ୍ଦ ଶିଖେଇବୁ ଏବଂ ଶବ୍ଦ ପିଲାକୁ ଆମେ ଗୋଟେ ଷ୍ଟୋରି ବା ଅନୁଚ୍ଛେଦ ଶିଖେଇବୁ।